ମୋତେ ମାରିବାକୁ ଉଠିଲା, ମାଉଜର ଦେଖାଲା। ମାଉଜର ଯେତେବେଳେ ଦେଖିଲା, ତାପରେ ମୁଁ ଜଟଣୀ ଥାନା ଆସି ଏଫଆଇଆର୍ କରିଛି।
ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ଭଳିଆ ଉଦ୍ୟମ କରୁଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି, ଏହାକୁ ଦୃଢ଼ତାର ସହିତ ନିଅନ୍ତୁ।
ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି ବୋଲି ଏହା ଅତି ନିନ୍ଦନୀୟ ଘଟଣା। ମୁଁ ନିନ୍ଦା କରୁଛି ଦୃଢ଼ ଭାବରେ।
ସାମ୍ବାଦିକ ବୃତ୍ତି ପାଇଁ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏଭଳି ଯଦି କୌଣସି ଅପରାଧିକ ମୂଳକ ମନୋବୃତ୍ତି ରଖିକି ଜଣଙ୍କୁ ଦାଦାବଟି ମଗାଯାଇଥାଏ ବା ସେମାନଙ୍କ ବିରୁଦ୍ଧରେ ଥାନାକୁ ଏକ ଅସ୍ତ୍ର କରି ବ୍ୟବହାର କରାଯାଇଥାଏ, ଏହା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
6ଟା 10 ପାଖାପାଖି ସମୟରେ ମୁଁ ହାଟ ଛକରେ ଯାଇକି, ହାଟ ଛକକୁ ଯାଇଥିଲି। ସେଠି ତିନି ବସ୍ତିଆ ନାମକ ଗୋଟେ ଯୁବକ, ଅସାମାଜିକ ଯୁବକ ମୋତେ ଗାଳିଗୁଲଜ କରିବା ସହିତ ମୋତେ ଅଟକେଇ ଗାଳିଗୁଲଜ କଲା। 6ଟା 10 ପାଖାପାଖି ହେବ ସନ୍ଧ୍ୟା। ମୁଁ ଆଜି ପଚାରିଲି, କାହିଁ ଗାଳି ଦେଉଛୁ, କ'ଣ ହେଇଛି କହ ନା, ଭିଡ଼ିଓ ଫଟୋ କାହିଁ କଲ ଆମ ପିଲାଙ୍କର? ମୁଁ କହିଲି, ତୁମ ପିଲା କ'ଣ, କିଏ କ'ଣ, ମୁଁ କିଛି ବୁଝିପାରୁନି। ନା, କାଲି ଷ୍ଟେସନ ଯାଇକି କ'ଣ ତୁମେ ଭିଡ଼ିଓ ଫଟୋ କରିଲ, ମୋ ପିଲାଙ୍କର କାହିଁକି ଇଏ କଲ? ମୁଁ କହିଲି, ତୋ ପିଲା କିଏ? ମୁଁ ପଚାରିଲି, ମୁଁ ତୋ ପିଲା କିଏ ମୁଁ ତ ଜାଣିନି। ମୋତେ ଖବର ଆସିଲା ଅନଅଥରାଇଜ୍ ହକିଂ ହେଉଛି ରେଲୱେ ଷ୍ଟେସନରେ। ମୁଁ ସେଠୁ ଗଲି, ଆରପିଓକୁ ଫୋନ୍ କଲି, ଆରପିଓ ଆଇଆଇସିଙ୍କୁ ଫୋନ୍ କଲି। ସେ ସେଠୁ ଦୁଇଟା ଷ୍ଟାଫ୍ ପଠାଇଲେ। ମୁଁ ମୋର ଆସିଲି। ନା, ତୁ ଶଳା ବହୁତ ହେଉଛୁ, ତୋ ସାମ୍ବାଦିକତା ଛଡ଼େଇ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୋତେ ମାରିବାକୁ ଉଠିଲା। ମାଉଜର ଦେଖାଇଲା। ମାଉଜର ଯେତେବେଳେ ଦେଖିଲା, ମୁଁ ଟିକେ ସାଇଲେନ୍ସ ହେଇଗଲି। ତାପରେ ଛୋଟ ପିଲା କହି ମୁଁ କିଛି କହିଲିନି। ତାପରେ ମୋତେ ହଠାତ୍ ଆକ୍ରମଣ କଲା, ମୋ ଛାତିକି ଆଉ ପିଠିକି ମାରିଛି। ମୁଁ ପୋଲିସକୁ ପ୍ରଥମେ ଆଇଆଇସି ଥାନା, ଜଟଣୀ ଥାନାକୁ ଫୋନ୍ କଲି। ସିଏ ଯେହେତୁ କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି, ମୋତେ କହିଲେ 112 କରନ୍ତୁ। 112କୁ ଫୋନ୍ କଲି, 112 ଯାଇ PCR ଯାଇକି ପହଞ୍ଚିଲା। ତାପରେ ମୁଁ ଜଟଣୀ ଥାନା ଆସି ଏଫଆଇଆର୍ କରିଛି। ଆଉ ମୋ ଦେହ ଯେହେତୁ ଅସୁସ୍ଥ ଅଛି, ବର୍ତ୍ତମାନ ମେଡ଼ିକାଲରେ ଅଛି। ମୋ ଛାତିକି ଯେହେତୁ ମାରିଛି ଆଉ ମୋର ବାନ୍ତି ହେଇଛି, ଆଉ ଏଇ ଅବସ୍ଥା ଅଛି ମୁଁ କରିଛି।
ନାଇଁ, ଏଇ ଯେଉଁ ରବୀନ୍ଦ୍ର ମହାକୁଡ଼, ଇଏ ଜଣେ ଧରିତ୍ରୀର ସାମ୍ବାଦିକ। ତେଣୁ ଧରିତ୍ରୀର ସାମ୍ବାଦିକଙ୍କୁ ଏଇଭଳି ଆକ୍ରମଣ କରାହେଉଛି, ଏହାକୁ ତ ନିନ୍ଦା କରିବା ହେଉଛି। ଖାଲି ନିନ୍ଦା କଲେ କିଛି ହେବନି। ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି, ଯେଉଁମାନଙ୍କ ବିରୋଧରେ ଏତଲା ଦିଆଯାଇଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋର ଦଣ୍ଡ ବିଧାନ କରାଯାଉ। ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ଭଳିଆ ଉଦ୍ୟମ କରୁଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି, ଏହାକୁ ଦୃଢ଼ତାର ସହିତ ନିଅନ୍ତୁ ଏବଂ ଯେଉଁମାନେ ଅଭିଯୁକ୍ତ ଏଥିରେ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି ବୋଲି ଏହା ଅତି ନିନ୍ଦନୀୟ ଘଟଣା। ମୁଁ ନିନ୍ଦା କରୁଛି ଦୃଢ଼ ଭାବରେ। କିନ୍ତୁ ପୋଲିସ ପ୍ରଶାସନକୁ ନିବେଦନ କରୁଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ। ଆମର ଜଣେ ଷ୍ଟାଣ୍ଡିଂ କାଉନସିଲର, ତାଙ୍କ ନାଁ ତାଙ୍କୁ ଆଣିକି ଏଠି ବସେଇ ଦେବାଟା ମୁଁ ଭାବୁଛି ଏଇଟା ଉଚିତ ହେଲା ନାହିଁ ପୋଲିସ ପ୍ରଶାସନ ପକ୍ଷରେ। ଯଦି କାଲି ଗୋଟେ ଏମଏଲଏଙ୍କ ନାଁ ମୁଁ ଲେଖିକି ଦେଇଦେବି, ତାହେଲେ କ'ଣ ଏମଏଲଏଙ୍କୁ ଆଣିକି ବସେଇଦେବେ? ଏଇଟା କ'ଣ ଠିକ୍? ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଏହାର ତଦନ୍ତ, ସତ୍ୟାସତ୍ୟ ତଦନ୍ତ କରାଯାଉ। ଦୋଷୀ ଯିଏ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଯେତିକି ଖବର ଅଛି, ଯେଉଁ କାଉନସିଲର ସାନ ଭାଇ ବାବି ସେଠି ଯେଉଁ ଘଟଣା ସମୟରେ ସେ ସେଠି ଉପସ୍ଥିତ ନଥିଲେ।
ଆଜି ବଡ଼ ଦୁଃଖର କଥା ଯେ ଜଟଣୀ ବିଜୁ ଜନତା ଦଳର ଆମ ୱାର୍ଡ଼ର କାଉନସିଲର ଉତ୍କଳ କେଶରୀ ବଳିୟାର ସିଂ ବାବି ଭାଇ, ତାଙ୍କୁ ଏକ ଏଫଆଇଆର୍, ଏକ ମିଛ ଏଫଆଇଆର୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଥାନାରେ ଆଣିକି ଅଟକ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, ବିଜୁ ଜନତା ଦଳର ଜଣେ କାଉନସିଲରଙ୍କୁ ଏଭଳି ଭାବରେ ରାତିରେ ଅଟକ ରଖିବା ବିନା କୌଣସି ଇନଭେଷ୍ଟିଗେସନରେ, ତାହା ଏକ ଦୁଃଖଦାୟକ ଘଟଣା। ଦାଦାବଟି ମାଗିବା କଥା ତାହା ତ ପ୍ରତ୍ୟକ୍ଷ ଭାବରେ ଆମେ ଜାଣିନାହୁଁ। ଯଦି ଏଭଳି କୌଣସି ଘଟଣା ହେଇଥାଏ, ତାହେଲେ ମୁଁ ଆପଣଙ୍କ ପୂର୍ବରୁ ବି କହିଲି ଯେ ସାମ୍ବାଦିକ ବୃତ୍ତି ପାଇଁ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏଭଳି ଯଦି କୌଣସି ଅପରାଧିକ ମୂଳକ ମନୋବୃତ୍ତି ରଖିକି ଜଣଙ୍କୁ ଦାଦାବଟି ମଗାଯାଇଥାଏ ବା ସେମାନଙ୍କ ବିରୁଦ୍ଧରେ ଥାନାକୁ ଏକ ଅସ୍ତ୍ର କରି ବ୍ୟବହାର କରାଯାଇଥାଏ, ଏହା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ମୁଁ ମନେ କରୁଛି।